ବିଧାନସଭାରେ ମୁଁ ଦାବି କରିଥିଲି ଯେ ପ୍ରତ୍ୟେକ ଦିନ ସେମାନେ ପ୍ରେସ୍ କନଫରେନ୍ସ ଡାକି ଅନୁସନ୍ଧାନ କେଉଁ ବିଷୟରେ ହେଲା, କ'ଣ ପାଇଲେ ସେ କୁହନ୍ତୁ। କିଛି ତଥ୍ୟ ସେମାନେ ପ୍ରକାଶ କରିପାରିବେ ନାହିଁ, କାହିଁକି ସେଥିରେ ଅନୁସନ୍ଧାନ ପ୍ରତି ବାଧା ଆସିପାରେ, ସେଟା ଠିକ କଥା। କିନ୍ତୁ ଜନସାଧାରଣ ଜାଣିବାର ଅଧିକାର ଅଛି ଯେ ପ୍ରକୃତରେ କେଉଁ ଢଙ୍ଗରେ ଅନୁସନ୍ଧାନ ଚାଲୁଛି। ସେମାନେ ନ କହିବା ଦ୍ୱାରା ଆହୁରି ସନ୍ଦେହ ବଢ଼ି ବଢ଼ି ଚାଲିଛି। ତ ମୋଟିଭ ସେମାନେ ଜାଣିଛନ୍ତି ନା ଜାଣିନାହାନ୍ତି ଏଇଟା କହିବା କଷ୍ଟ, କିନ୍ତୁ ଯାହା ଜଣାପଡ଼ୁଛି ମୋଟିଭ ସେମାନେ ବୋଧେ ଜାଣିନାହାନ୍ତି ଏବଂ ସେମାନେ କନ୍ସପିରେସି ହେଇଥିଲା ବୋଲିକିରି ବୋଧେ ଭାବୁନାହାନ୍ତି। କନ୍ସପିରେସି ପାର୍ଟଟାକୁ ସେମାନେ ଅନୁସନ୍ଧାନ କରୁନାହାନ୍ତି। ସମସ୍ତେ କହିସାରିଲା ପରେ ଏପରିକି ନବବାବୁଙ୍କର ପରିବାର ବର୍ଗ ସେ ମଧ୍ୟ ଅଭିଯୋଗ କଲେ ଯେଉଁଦିନ ତାଙ୍କୁ ହତ୍ୟା କରାଗଲା ଯେ ଏଥିରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ତାହେଲେ ସେ ଷଡ଼ଯନ୍ତ୍ର ସମ୍ପର୍କରେ ସେ ଅନୁସନ୍ଧାନ କାହିଁକି କରୁନାହାନ୍ତି? ଅନୁସନ୍ଧାନ କରି କହିଦିଅନ୍ତୁ ଷଡ଼ଯନ୍ତ୍ର କିଛି ହେଇନଥିଲା। ଅତଏବ ବିଭିନ୍ନ ପ୍ରକାର ସନ୍ଦେହ ଆସୁଛି, ବିଭିନ୍ନ କଥା ଆସୁଛି, ବକ୍ତବ୍ୟ ଆସୁଛି, ଯୋଉଟାକି କ୍ଷତି କରୁଛି, ଅନୁସନ୍ଧାନକୁ ବି କ୍ଷତି କରୁଛି ଏବଂ ଦୋଷୀ ମୁକ୍ତ ହେଇଯିବାର ବିଶେଷ ସମ୍ଭାବନା ବି ରହୁଛି। ଏବଂ ଅଭିଯୋଗ ଆସୁଛି ସରକାରୀ ଦଳର କିଏ କିଏ ସବୁ ସେଥିରେ ସେ ଷଡ଼ଯନ୍ତ୍ରରେ ଜଡ଼ିତ ଅଛନ୍ତି। ଏଟାକୁ ସ୍ପଷ୍ଟ କରିବା କଥା। ମୁଖ୍ୟମନ୍ତ୍ରୀ ନା ସ୍ପଷ୍ଟ କଲେ ନା ଯୋଉ ମନ୍ତ୍ରୀ ଉତ୍ତର ଦେଲେ ଗତକାଲି ସେ ସ୍ପଷ୍ଟ କଲେ।
ସାର୍, ଆପଣ ଏତେ ବର୍ଷ ଅନୁଭବ ରହିଛି, ପୋଲିସ କ'ଣ ମୋଟିଭ ଖବର ବର୍ତ୍ତମାନ ସୁଦ୍ଧା ଜାଣିପାରିନଥିବ?
ସବୁବେଳେ ଜାଣିବା ସହଜ ନୁହେଁ, ସହଜ ନୁହେଁ, କିନ୍ତୁ ଜଣା ବି ପଡ଼ିପାରେ।
ନା ଘୋଡ଼ାଇବାକୁ ଚେଷ୍ଟା କରୁଛି?